ବିଲାସିନୀ ଶାନ୍ତିଷୁ ମନେଷୁ ମନୈତ୍ୟଦଳିନୀ ଯାସୀ ଲକ୍ଷ୍ମୀ ପରः सा ଦେବୀ ନବକୋଟି ମୂର୍ତ୍ତି ସହିତେ ମାତା ବିଶ୍ୱେଶ୍ୱରୀ ଅଭେଷି ବିଚ ଶିବ ଗୃହିଣୀ।
ହରି ବୋଲ।
ଜୟ ମା ଦୁର୍ଗା କି ଜୟ, ଜୟ ମା ଦୁର୍ଗା କି ଜୟ।
ଆପଣ ପରିଚୟ ସିଆଡ଼ିକି, ଆପଣଙ୍କ ପରିଚୟ?
ଜ୍ୟୋତିଷ କୁମାର ସାହୁ, ସଭାପତି।
କଣ କହିବେ, ଚଳିତ ବର୍ଷ ନୂଆ କରି ଆପଣ ଦୁର୍ଗା ପୂଜା ଆରମ୍ଭ ହେଉଛି, ପୂର୍ବରୁ କେଉଁ ଠାକୁର ଆରମ୍ଭ ହେଉଥିଲା ଏବଂ କିଭଳି ଭାବେ ଧୁମଧାମରେ ଆୟୋଜନ, କଣ କହିବେ?
ଆମର ଆଗରୁ ଲକ୍ଷ୍ମୀନାରାୟଣ ମୂର୍ତ୍ତି ହେଉଥିଲା। ଆଜି 30 ବର୍ଷ ହେଲା ଚାଲିଥିଲା। ଏ ବର୍ଷ ମାଆଙ୍କର ଇଚ୍ଛା ହେଲା, ନୂଆ କରି ମାଆଙ୍କୁ ଆବିର୍ଭାବ କରାହେଇଛି, ଏ ଧୁମଧାମ କରାହେଉଛି।
କଣ କହିବେ, ଆପଣ ଏଠି ମେମ୍ବର କେତେ?
ଆମର ମେମ୍ବର 30 33 ଜଣ। ସେ ମେମ୍ବର ପିଲାଙ୍କର ଚାନ୍ଦା ବାବଦରେ କାର୍ଯ୍ୟକ୍ରମ ଚାଲିଛି ଆଜି ପର୍ଯ୍ୟନ୍ତ।
ଏଠି କୌଣସି ଗଣ୍ଡଗୋଳ ଉପୁଜିନି ତ?
ନାଇଁ, ଆମର ଏ ଗଣ୍ଡଗୋଳ ଫଣ୍ଡଗୋଳ କିଛି ନାହିଁ କି ଆମର କି ଜାକଜମରେ ଯେଉଁ ମେଲୋଡ଼ି ଫେଲୋଡ଼ି କିଛି ହୁଏ ନାହିଁ। ଏଠି ଆମର ଖାଲି ପୂଜା ହୁଏ।
ଠାକୁର ମୂର୍ତ୍ତି ତିଆରି ହେଇଛି, କେଉଁ କାରିଗରୀ ମାନେ ଆସି ତିଆରି କରିଛନ୍ତି?
ଆମର ଓଲ୍ଡ ଟାଉନ୍ ଆସନ୍ତି, ଚିକନ ଭାଇନା ଆସି କରେ।
କେତେ ଦିନ ଲାଗିଥିଲା ଠାକୁରଙ୍କୁ ତିଆରି କଲେ?
20 ଦିନ ଖଣ୍ଡେ ହେଲା।
ଆଚ୍ଛା, ଆପଣ ଭୁବନେଶ୍ୱର ବାସୀଙ୍କୁ କଣ ଜଣାଉଛନ୍ତି? ଆର୍ଥିକ ଶୁଭକାମନା ଜଣାଉଛନ୍ତି?
ଆମେ ଜଣାଉଛୁ, ମା ଦୁର୍ଗା ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ତାଙ୍କ ପରିବାରକୁ ମଙ୍ଗଳ ରଖନ୍ତୁ ଏବଂ ସମସ୍ତେ ଶୁଭରେ ରୁହନ୍ତୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ତ୍ରିନାଥ ଭାଇ ସଂଘର ଯୁଗ୍ମ ସମ୍ପାଦକ ଆଉ ବର୍ତ୍ତମାନ ପୂଜାରେ କର୍ତ୍ତା।
କଣ କହିବେ, ମାଙ୍କର ପୂଜା କିଭଳି ଭାବେ ଚାଲିଛି?
ମାଙ୍କ ପୂଜା ଆଜିଠୁ 30 ବର୍ଷ ହେଲା ଲକ୍ଷ୍ମୀନାରାୟଣ ପୂଜା ହେଉଥିଲା।
କେବେଠୁ କଳସ ଯାତ୍ରା ହେଲା ପୂଜା?
ଏ ବର୍ଷ ମା ଆବିର୍ଭାବ ହୋଇକି ଦୁର୍ଗା ପୂଜା ହେଉଛି। କାଲି ଆମର ବେଲବରଣ ହେଇଥିଲା, ଗଲା କାଲି ଷଷ୍ଠୀରେ। ଆଜି ସପ୍ତମୀରେ ବେଲ କଳସ ଯାତ୍ରା ହେଲା। ବର୍ତ୍ତମାନ ମାଆଙ୍କର ସପ୍ତମୀ ପୂଜା ଚାଲିଛି।
କଣ କହିବେ ଆପଣ ଭୁବନେଶ୍ୱରବାସୀ?
ଭୁବନେଶ୍ୱର
ମାଙ୍କର ସପ୍ତବାସୀରେ ଯେଉଁଭଳି ଏବେ ପାପ ବିନାଶ ହଉଛି, ଦୁନିଆ ପାପ ଦୁର୍ନୀତି ହେଲାଣି, କଣ କହିବେ ଆପଣ?
ସେସବୁ ନାଶ କରିବା ପାଇଁ ମାଆଙ୍କୁ ଆରାଧନା କରୁଛୁ। ରୋଗ ଶୋକ ଆଉ ଦେଶର ଭଲ ହେବ, ମଙ୍ଗଳ ହେବ, ସେଇଥିପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ।
ଧନ୍ୟବାଦ।
ଓଁ ହ୍ରାଂ ହ୍ରୀଂ ଚର୍ମ ମୁଣ୍ଡେ ଶବଗମନ ହତେ ଭୀଷଣେ ଭୀମ ବକ୍ତ୍ରେ କ୍ରାଂ କ୍ରୀଂ କ୍ରୁଂ କ୍ରୋଧମୁଖୀ ବିକୃତ କୁଚମୁଖେ ରୌଦ୍ରଦ୍ରଷ୍ଟ୍ରା କରାଳେ କାଙ୍କିଂ କୁଁ କାଳଧାରୀ ଭ୍ରମସି ଜଗଦିଦଂ ଭକ୍ଷୟନ୍ତି ଗ୍ରସନ୍ତି ହୁଁ ହୁଙ୍କାରେ ଚୋଚରନ୍ତ୍ରୀ ପ୍ରଦହତୁ ଦୁରିତଂ ଚଣ୍ଡମୁଣ୍ଡା ପ୍ରଚଣ୍ଡା। ମୁଁ ଶ୍ରୀ ନାରାୟଣ ମିଶ୍ର, ଏ ବସଷ୍ଟାଣ୍ଡ ସତ୍ୟ ଆମର ତ୍ରିନାଥ ବ୍ୟବସାୟ ସଂଘର ଏ ବର୍ଷ ପ୍ରଥମ ଦୁର୍ଗୋତ୍ସବ ଚନ୍ଦ୍ରିକା ଉପରେ ପୂଜା ଅର୍ଚ୍ଚନା କରାଯାଉଛି। ଦୀର୍ଘ 30 ବର୍ଷ ହେଲା ଲକ୍ଷ୍ମୀନାରାୟଣ ପୂଜା କରାଯାଉଥିଲା। ଏ ବର୍ଷ ମାଆଙ୍କର ସ୍ୱପ୍ନାଦିଷ୍ଟ ହେବାରୁ ଭକ୍ତମାନେ ଏକତ୍ରିତ ହୋଇ ସମସ୍ତେ ଏକ ମନ ଏକ ପ୍ରାଣରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଗଲା କାଲି ବିଲ୍ୱବରଣ କରାଯାଇଥିଲା। ଆଜି ସକାଳେ ପ୍ରାତଃ ସମୟରେ ଜଳଯାତ୍ରା ବିଧାନ, ଦୟାନିଧିରୁ ଜଳ କଳସ ଅଣାଯାଇ ମାଆଙ୍କର ପୂଜା ସ୍ଥାନ ସ୍ଥାପନ କରାଗଲେ। ତାପରେ ସୂର୍ଯ୍ୟ ପୂଜା, ଚଣ୍ଡୀପାଠ, ଷୋଡ଼ଶ ଉପଚାର ପୂଜା, ହୋମ ହେଲା। ବର୍ତ୍ତମାନ ଚାଲିଛି ଚଣ୍ଡୀପାଠ ଚାଲିଛି। ଆଜି ସନ୍ଧ୍ୟା ସମୟରେ ପଣା, ଛେନାପଣା ଆଳତି କରାଯିବ, ଛେନାପଣା ଦିଆଯାଇ ଆଳତି କରାଯିବ। ତାପରେ କାଲି ମହାଅଷ୍ଟମୀ ତ ମହାପୂଜା କରି ରାତ୍ର ଧରେ ବଳିଦାନ କରାଯିବ। ଏ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ଫଳରେ ସଂସାର ଶାନ୍ତି ହେବ। ବର୍ତ୍ତମାନ କରୋନା ମହାମାରୀ, ଜ୍ୱର, ବମନ, ବାତ, ପିତ୍ତ, କଫାଦି ରୋଗ ଶାନ୍ତି ପ୍ରଶମନ ପାଇଁ ଏ ପୂଜାର ପାର୍ବଣ କରିଆସୁଛି। ଇଏ ହେଉଛି ଆଶ୍ୱିନ ମାସ ପାର୍ବଣ ଚାଲିଛି। ଆଜି ହେଲା ସପ୍ତମୀ ବିହିତ ପୂଜା, ମୁନମୀ ପୀଠରେ ସପ୍ତମୀ ପୂଜା ଏବଂ ଦେବୀ ପୀଠମାନଙ୍କରେ ଆଜି ଅଷ୍ଟମୀ ବିହିତ ପୂଜା କରାଯାଉଛି। ଅର୍ଦ୍ଧରାତ୍ର ମଧ୍ୟ ବଳି ଅଛି। ଆଜି ସପ୍ତମୀରେ ବର୍ତ୍ତମାନ ଗଜ ବାହନରେ ଭଗବତୀ ଆସୁଛନ୍ତି, ଘୋଟକ ବାହନରେ, ଅଶୋକ ବାହନରେ। ଅଶୋକ ବାହନରେ ଦେବୀ ପଦାର୍ପଣ କରିଛନ୍ତି ପୂଜା ସ୍ଥାନରେ। କାଲି ଗଜ ବାହନରେ ଆସିବାର ନିଶ୍ଚିତ ଅଛି। ଏ ପୂଜା କରିବା ଦ୍ୱାରା ସଂସାର ଶାନ୍ତି ନିଶ୍ଚିତ ହେବ। ମାଆଙ୍କର ଶରଣାପନ୍ନ ହୁଅନ୍ତୁ। ମା ଶରଣାପନ୍ନ ଦେବେ, ଦୟାମୟ କୃପା ସାଗର ସେ, ତାଙ୍କ ଦୟାରେ ଆମେମାନେ ଶାନ୍ତି, ଆମର ଚଲାପଥ ସୁକୁମିତ ନିଶ୍ଚିତ ହେବ। ମାତୃକୃପା ହିଁ କେବଳ, ମାତୃକୃପା ହିଁ କେବଳ, ମାତୃକୃପା ହିଁ କେବଳ।